ବିଜେଡି କମାଣ୍ଡ ଧରିବେ ମିସେସ ପାଣ୍ଡିଆନ। ନବୀନଙ୍କ ଉତ୍ତରାଧିକାରୀ ଭାବେ ଦଳକୁ ଆଗକୁ ନେବେ ସୁଜାତା। ଦିଲ୍ଲୀ ଗସ୍ତରୁ ନବୀନ ଫେରିବା ପରେ ବିଜେଡି ଭିତରେ ଗୁଞ୍ଜରଣ। ନବୀନ ଓ ପ୍ରେମଙ୍କ ଆଲୋଚନା ପରେ ସୁଜାତାଙ୍କ ନାଁରେ ମୋହର ବାଜିଥିବା ଚର୍ଚ୍ଚା। ସୁଜାତା ବିଜେଡି ଏଣ୍ଟ୍ରିକୁ ବିରୋଧ ପାଇଁ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀର ବଡ଼ ସଜବାଜ। ବବି, ରାଜା, ଅରୁଣଙ୍କଠୁ ନେଇ ପ୍ରସନ୍ନ, ଅନଙ୍ଗଙ୍କ ଭଳି ବରିଷ୍ଠ ସୁଜାତାଙ୍କୁ ତୀବ୍ର ବିରୋଧ କରୁଥିବା ଚର୍ଚ୍ଚା। ସଫଳ ହେବ କି ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଯୋଜନା? ନବୀନ ଓ ପ୍ରେମଙ୍କ ଗ୍ରୀନ୍ ସିଗ୍ନାଲ ପରେ ବ୍ରେକ୍ ଲଗାଇ ପାରିବେ କି ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ? ନା ନବୀନଙ୍କ ଦ୍ୱାରା ବିଦ୍ରୋହୀଙ୍କୁ ଦମନ କରି ଦମଦାର ଏଣ୍ଟ୍ରି କରିବେ ମିସେସ ପାଣ୍ଡିଆନ? ନବୀନ 6 ଦିନ ଦିଲ୍ଲୀ ଗସ୍ତରେ ରହି ଫେରିବା ପରେ କିଛି ଏଭଳି ଚର୍ଚ୍ଚା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। କୁହାଯାଇଛି, ଦିଲ୍ଲୀରେ ବଛା ସରିଛି ବିଜେଡିର ଉତ୍ତରାଧିକାରୀ। ନବୀନ ପଟ୍ଟନାୟକ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସହ ଆଲୋଚନା କରି ସୁଜାତାଙ୍କ ବିଜେଡି ଏଣ୍ଟ୍ରିରେ ମାରିଛନ୍ତି ମୋହର। ବୁଡୁଥିବା ବିଜେଡି ଡଙ୍ଗାର ମଙ୍ଗକୁ ସଳଖି ଦଳକୁ ଆଗକୁ ନେବା ଲାଗି ସୁଜାତାଙ୍କୁ ବାଛିଛନ୍ତି ଦୁଇ ଭାଇ ନବୀନ ଓ ପ୍ରେମ। ତେବେ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ଶୁଣନ୍ତୁ କ'ଣ କହିଛନ୍ତି ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର।
ଆଜି 6 ଦିନ ପରେ ସେ ଆଜି ଭୁବନେଶ୍ୱର ଆସିଛନ୍ତି। ତାର ରୁଟିନ୍ ଭିଜିଟ୍ ଥିଲା ଏବଂ ତାଙ୍କ ଘରୋଇ ଏବଂ ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା ସେମିତି।
ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳର ସର୍ବମାନ୍ୟ ନେତା। ତାଙ୍କର ନିଷ୍ପତ୍ତି, ତାଙ୍କର ଯେଉଁ ନିର୍ଦ୍ଦେଶ ବିଜୁ ଜନତା ଦଳ ଅକ୍ଷରେ ଅକ୍ଷରେ ପାଳନ କରେ ଏବଂ କର୍ମୀମାନେ ତାକୁ ଗ୍ରହଣ କରନ୍ତି। ଆଗାମୀ ଦିନରେ ସେ ଯାହା ନିର୍ଦ୍ଦେଶ ଦେବେ ସାଙ୍ଗଠନିକ ପ୍ରକ୍ରିୟାକୁ କ୍ରିୟାଶୀଳ କରିବା ପାଇଁ, ରାଜ୍ୟବାସୀଙ୍କର ଭଲ ପାଇଁ ସେ ସବୁବେଳେ ଚିନ୍ତା କରନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖି ସେ ଯାହା ଆମକୁ ଆଗାମୀ ଦିନରେ ନିର୍ଦ୍ଦେଶ ଦେବେ, ଆମେ ତାକୁ ଗ୍ରହଣ କରିବୁ।
ସେପଟେ ସୁଜାତାଙ୍କ ବିଜେଡି ଏଣ୍ଟ୍ରିକୁ ବିରୋଧ କରିବା ପାଇଁ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ ଆରମ୍ଭ କରିଛନ୍ତି ବଡ଼ ସଜବାଜ। ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇ ଗୋଟି ଚଳାଇଛନ୍ତି ବବି, ରାଜା, ଅରୁଣଙ୍କଠୁ ନେଇ ପ୍ରସନ୍ନ, ଅନଙ୍ଗ ଭଳି ବରିଷ୍ଠ ନେତା ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଯଦିଓ ବାରମ୍ବାର ମେଳି କରି ସୁଜାତାଙ୍କ ବିଜେଡି ଏଣ୍ଟ୍ରିରେ ବ୍ରେକ୍ ଦେଇଥିଲେ ଏହି ଗୋଷ୍ଠୀ, କିନ୍ତୁ ଏବେ ନବୀନ ଓ ପ୍ରେମଙ୍କ ମୋହର ପରେ ବବି, ରାଜା, ଅରୁଣ, ପ୍ରସନ୍ନ ଓ ଅନଙ୍ଗ ଭଳି ହେଭିୱେଟ୍ ନେତାଙ୍କ ବିରୋଧ ସଫଳ ନ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏପରିକି ଏମାନଙ୍କୁ ନବୀନ ବାହାର ରାସ୍ତା ବି ଦେଖାଇ ପାରନ୍ତି ବୋଲି କୁହାଯାଇଛି।
ଏଠି ଯଦି ସୁଜାତା କାର୍ତ୍ତିକେୟନ ଦାୟିତ୍ୱ ନେଉଛନ୍ତି ବିଜୁ ଜନତା ଦଳ, ସେଥିରେ କିଛି ଆମେ କହିପାରିବା ଗୋଟେ ବଡ଼ କଥା ସେଟା ହେବନି, କିନ୍ତୁ କେତେ ଗ୍ରହଣୀୟ ହେବ ସେଇଟା ଦେଖିବାର କଥା। ଯେପର୍ଯ୍ୟନ୍ତ ସୁଜାତା କାର୍ତ୍ତିକେୟନଙ୍କ ସହିତ ପାଣ୍ଡିଆନଙ୍କର ନାଁ ଯୋଡ଼ା ହେଇକରି ଥିବ, ଓଡ଼ିଶା ଲୋକ ବୋଧ ହୁଏ ସେତିକି ଆଉ ପସନ୍ଦ କରିପାରନ୍ତି ନା ନ କରିପାରନ୍ତି। ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳ ନେତାମାନଙ୍କର ହୋଲ୍ ହାର୍ଟେଡ୍ ସପୋର୍ଟ କେବେ ସୁଜାତା କାର୍ତ୍ତିକେୟନ ପାଇପାରିବେ ନାହିଁ। ଏବଂ ତୃତୀୟ କଥାଟି ହେଉଛି, ସେଇମାନଙ୍କର ସେ ସପୋର୍ଟ ପାଇବେ ଯେ ଯେଉଁମାନେ ସିଧାସଳଖ ସ୍ତାବକ ଅଛନ୍ତି ଭି.କେ. ପାଣ୍ଡିଆନଙ୍କର।
ଏସବୁ ଚର୍ଚ୍ଚା ଆଲୋଚନାକୁ ଅଧିକ ଖୋରାକ ଯୋଗାଇଛି 10 ତାରିଖରେ ନବୀନ ଡକାଇଥିବା ବଡ଼ ବୈଠକ। ଦଳର ସବୁ ପରାଜିତ ନେତାଙ୍କୁ ନେଇ ନବୀନ ବଡ଼ ବୈଠକ କରିବାକୁ ଯାଉଛନ୍ତି। ଯଦିଓ ବୈଠକ ଏସ୍ଆଇଆର୍ ସମ୍ପର୍କରେ ବୋଲି କୁହାଯାଇଛି, କିନ୍ତୁ ସେଠି ସୁଜାତାଙ୍କ ବିଜେଡି ଏଣ୍ଟ୍ରି ନେଇ ନେତାମାନଙ୍କୁ ନବୀନ କିଛି ସଂକେତ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Nandi live.